ରାଉରକେଲା ଯେବେ ବି ଆସୁ, ଏଇଟା ଆମର ଲାଷ୍ଟ ଷ୍ଟପେଜ।
ଲାଷ୍ଟ ଷ୍ଟପେଜ ନାଇଁ। ଗରମଟା କ'ଣ କଲୁ? ଖାଉନୁ? ଗରମ ନାଇଁ କ'ଣ?
କଣ ହଉଛି ଦେଖ ଇଏ। ସିଏ ତ ଖେଳୁଛି, ତା ବାପା କଣ ହଉଛନ୍ତି ଦେଖ।
ମନ୍ଦିରରୁ ବୁଲାବୁଲି କରି ଆସି ସାରିଲା ପରେ ଆସି ପହଞ୍ଚିଗଲୁ ମଲ୍ରେ। ମଲ୍ରେ ଆସି ପହଞ୍ଚିକି ଦେଖିଲୁ ଏଠି ଲାଗିଛି ବୁକ୍ ଷ୍ଟଲ୍ ସବୁ ଲାଗିଛି, ମେଳା ଲାଗିଛି ନାଇଁ, ପୁସ୍ତକ ମେଳା ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ପୁସ୍ତକ ମେଳା ଲାଗିଛି ପୁରା। ଆଉ ଆମର ଦୁଇ ଜଣ ଦକ୍ଷ ଲୋକ ଦୁଇ ଜଣ ତାଙ୍କର ଲାଗି ପଡ଼ିଛନ୍ତି ପୁସ୍ତକ କିଣିବାରେ। ଡିକ୍ସନାରୀ ପାଇଲୁ?
ନାଇଁ, ସେ ଆମେ ଖୋଜୁଛୁ ଇଂଲିଶ ଟୁ ଇଂଲିଶ ଡିକ୍ସନାରୀ, ଯୋଉଟା କି ନାହିଁ। ଏଠି ଅଛି ହିନ୍ଦୀ ଟୁ ଇଂଲିଶ ଅଛି, ହିନ୍ଦୀ।
ଦେଖିଲୁ ପଜଲ୍, ଦେଖିଲୁ ଯେଉଁ ମ୍ୟାପ୍ର ପଜଲ୍ ଅଛି କି? ମ୍ୟାପ୍ର ପଜଲ୍ କୁନୁ ମିଳିବ କି? ମ୍ୟାପ୍ର ପଜଲ୍ ମାନେ କ'ଣ କହିଲୁ? ତାକୁ ସଜାଡ଼ିବା ଯେଉଁ ମ୍ୟାପ୍ର, ଇଣ୍ଡିଆ ମ୍ୟାପ୍ର ନହେଲେ ୱାର୍ଲଡ ମ୍ୟାପ୍ର ଦେଖିବା।
ନହେଲେ ମୁଁ ତା ପାଇଁ ଖୋଜୁଛି ଲୁଡୋ ଅଛି, ମୁଁ ଖୋଜୁଛି ଚେସ୍, ତା ପାଇଁ ଚେସ୍ ବି ନାହିଁ।
ଦେଖିବା ମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ପଡ଼ିଛି। ଆପଣମାନେ ଯଦି ରାଉରକେଲା ଆସିବେ ତାହେଲେ ପ୍ଲୁଟନ୍ ମଲ୍କୁ ଭିଜିଟ୍ କରିବେ। ପ୍ଲୁଟନ୍ ମଲ୍ରେ ଏବେ କିଛି ଦିନ ପର୍ଯ୍ୟନ୍ତ କହୁଛନ୍ତି ତ 8 ଦିନ ପର୍ଯ୍ୟନ୍ତ ଲାଗିବ ପୁସ୍ତକ ମେଳା।
ଏଇଟା କ'ଣ? ଏ ସବୁ ଛୋଟ, ଏଇ ସବୁ ଛୋଟ ଛୁଆ।
ଏ ସେ ସବୁ ଛୋଟ ପିଲାଙ୍କର।
ସିଏ ତାର ବୁଲିଗଲାଣି।
ସିଏ ତାର ବୁଲିବାରେ ଲାଗିଛି। ସେ ତାର ଦେଖୁଛି ଗୋଟା କ'ଣ ନବ ଆଉ। କ'ଣ ଏସବୁ ଥ୍ରିଲର ଭାଇ, ଭୂତ ଥ୍ରିଲର ଫ୍ରିଲର ଉପରେ। ହଁ ବା, ଥ୍ରିଲର ବା ଏଇ ଉପରେ ଲେଖା ହେଇଛି।
ଭଲ ନା, ମୋ ପାଖରେ ଗୋଟେ ଥିଲା, ମନେ ଅଛି ତମକୁ ଯୋଉଟା ମୁଁ ଗିଫ୍ଟ କରିଥିଲି?
ମୁଁ ତ ତାକୁ ପଢ଼ିନି କେବେ। ଭୂତ ମୁଁ କ'ଣ ପଢ଼େ?
ମୁଁ ତାଙ୍କୁ ଗିଫ୍ଟ କରିଥିଲି, କିନ୍ତୁ ମୁଁ ସେଇଟା ପଢ଼ିଛି। ସେଇଟା ଗୋଟେ ଥ୍ରିଲର ଥିଲା।
ମୋତେ ଆଁ?
ଭୂତ ନାହିଁ। ଥ୍ରିଲର ମିନ୍ସ କ'ଣ? ସସ୍ପେନ୍ସ।
ହଁ, ସେଇଭଳିଆ ଆଉ। ଦେଖନ୍ତୁ ସାଙ୍ଗମାନେ, ଇଏ ତାର ଲାଗି ପଡ଼ିଛି। ଏ ହଣ୍ଟେଡ୍ ଧରିଲା, ତୁ ତା ଥୋଇଲୁ। ନାଇଁ, ସେ ହଣ୍ଟେଡ୍ ଫଣ୍ଟେଡ୍ ଧରିଲାଣି, ତାକୁ ଥୋଇଲୁ।
ଆଉ ଗୋଟେ ଫିୟର ବି।
ଏ ତୁ ଡିକ୍ସନାରୀ ଖୋଜ, ଡିକ୍ସନାରୀ ଖୋଜ। ମାନେ ତା ଗେମ୍ ଖେଳିବ ବୋଲି କାର୍ଡରେ ପଇସା ପଡ଼ିଗଲା। ଖୁସି ତ?
ଖୁସି ନା, ମୁଣ୍ଡ ଖରାପ କରିସାରିଲାଣି।
ଏଁ ଗୁନୁ, ଖାଲି ଏବେ ଖେଳିବୁ ଆଉ ନାଇଁ?
ଆଉ ମଣିଷ ମାନିବ।
ହେଁ?
ଆଉ ମଣିଷ।
ଚାଲ ଖେଳିବ, ଚାଲ। କ'ଣ ସେ ବବଲ ସୁଟର ଆଗେ ଖେଳିଦେ ଟିକେ।
ଆଗେ ସେଇଟା ଖେଳିବ।
ବବଲ ସୁଟର ଏ ଏଇଠି। ଏ ବାବା, ଚାଲ ବସ୍ ଖେଳେ। ସିଏ ଆଉ ମାନିବନି ମଣିଷ। ବ।
ଏଇପଟେ ବସ, ବ୍ଲୁଟା।
ଏଇଠି ବସୁନୁ। ହଁ, ସେଇଠି ବ।
ଟିକେ ବସ।
ହେଁ?
କାର୍ଡ ଇଏ କରୁନ।
ମୁଁ ଏପର୍ଯ୍ୟନ୍ତ କାର୍ଡ ଲଗେଇନି, ସେ ତାର ଖେଳିଲାଣି। ଖେଳିବୁ?
ଏକ୍ସାଇଟମେଣ୍ଟର ଆଉ ଲିମିଟ୍ ନାହିଁ। ସିଲେକ୍ଟ କର, କୋଉଟା ସିଲେକ୍ଟ କର। ତମେ ଛୁଆ ହେଇଯାଉଛ ତା ସାଙ୍ଗେ। ମାର ମାର ମାର, ଆକୁ ମାର ମାର, ଲେଫ୍ଟ ସାଇଡ୍, ହଁ ମାର।
ଆଜି ମାନେ ଖେଳିବ ମାନେ ଏଇଟା କ'ଣ କି ଖେଳ ଲୁ ବୋପା ମା, ଏ ଯୋଉ ଏରୋପ୍ଲେନ୍।
ଏମିତି ଲାଗୁଛି ଆମେ କୁନୁ ଆମେ ସେ ଦୁନିଆରେ ଅଛୁ ନା।
ମାନେ ଯୋଉ କ'ଣ ଆନାକୋଣ୍ଡା ଫାନାକୋଣ୍ଡା ଯୋଉ ଫିଲ୍ମ ସବୁ ହଲିଉଡ ପିକ୍ଚର ଯେମିତି ସବୁ ନୁହଁ?
ପୁରା ଏମିତି ଲାଗୁଛି ମାନେ ପୁରା 3D ଟାଇପର।
ହେଁ?
ଏମିତି ଲାଗୁଛି ଆମେ ସେଇ ଦୁନିଆରେ ଅଛୁ। ଆ ଭିତରେ ପଶିଲେ ଜଣା ପଡିବ, ତମେ ପଶିକି ଦେଖ।
ଯାଉନୁ, ତୁ ବସିବୁ, ତୁ ନିଜେ ଯା। ଏଇପଟେ ନହେଲେ ବସୁନୁ, ଏଇ ଥ୍ରିଲର ଭିତରେ ଆରି ଭିତରେ ସେ ଯାହା ତମେ ହଉଛ ବେ। ଏଇଟା ମାରିବି, ଏଇଟା ଖେଳିବୁ? ଆଉ ଏଇଟା କାହିଁ ଖେଳିବୁ? ସେଇଟା ଖେଳିବୁ।
ଦି ଜଣ ଏଇଟା ଖେଳିବେ କିନ୍ତୁ।
ହେଁ?
ଏଇଟା ଦି ଜଣ ଖେଳିବେ।
ଦି ଜଣ ନୁହଁ, ଜଣେ ଜଣେ ଖେଳିବ ନା।
ପୁଅ ଏକଲା ହେଲାନି ଯେ ବାପ ଗଲା ତା ସାଙ୍ଗକୁ ଖେଳିବାକୁ। ଏଇଟା ପୁଣି ଦି ଜଣିଆ ଗେମ୍। ମାର, କେତେ ମାରୁଛ ଆଜି? କିଏ ଜିତୁଛି ଦି ଜଣ ଭିତରୁ ଦେଖିବା। Press start to begin. Story mode, mission select. Pick a mission to start from.
ଏଇ ଗୋଟାଏ ହବ, ଏଇ ଗୋଟାଏ।
ଗୁନୁ, ଦେଖିକି ମାର।
ଏ ଭାଇ, ଖତରା ଗେମ୍ ଇଏ। ରିଲୋଡ ହଉଛି, ହଁ।
ହଁ, ମାର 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 ମାର, ଗୋଡ଼େଇ ଗୋଡ଼େଇ ମାର। ତୁ ଦେଖିପାରୁନୁ କଣ ହଉଛି? ଦେଖ ଇଏ। ସିଏ ତ ଖେଳୁଛି, ତା ବାପା କଣ ହଉଛନ୍ତି ଦେଖ ଇଏ।
ସାଙ୍ଘାତିକ ଖେଳ।
ତେଢା କୋଉଠି ନଉଛୁ, ପୁରଉଛୁ?
ବୁଲି ସରିଲାନି, ଲାଷ୍ଟକୁ ଫୁଡ କୋର୍ଟରେ ଆସି ପହଞ୍ଚିଗଲୁ। ଗୁନୁ, ତୁ କ'ଣ ଖାଇବାକୁ ଇଚ୍ଛା ଅଛି ଗୁନୁ? ମଞ୍ଚୁରିଆନ ଖାଇବ? ହଁ, ମୁଁ ଗୁପଚୁପ ଟିକେ ଖାଇବି ଆଉ, ବୁଝିଲୁ? ତୁ କ'ଣ ଖାଇବୁ?
ଚାଉମିନ, ମଞ୍ଚୁରିଆନ, ରୋଲ, ମୋମୋ ସବୁ ହବ।
ଏଇଠି ମଞ୍ଚୁରିଆନ ଖାଇଦିଅ ତମେ। ହଁ, କ'ଣ ତମର ଖାଇବା ଚାଲିଲା?
ଗରମ ଅଛି।
ମଞ୍ଚୁରିଆନ। ରାଉରକେଲା ଫୁଡ କୋର୍ଟରେ ଆସି ପହଞ୍ଚିଗଲୁ। ଫୁଡ କୋର୍ଟରେ ଆସି ପହଞ୍ଚି ୟାଙ୍କର ମଞ୍ଚୁରିଆନ। ପୁଅ, ତୋର କ'ଣ? ତୋର ବି ମଞ୍ଚୁରିଆନ ଖାଇବୁ?
ଏଇଟା ମୋର ଲାଷ୍ଟ।
ଏଇଟା ମୋର ଗୁପଚୁପ। ଆଁ।
ରାଉରକେଲା ଯେବେ ବି ଆସୁ, ଏଇଟା ଆମର ଲାଷ୍ଟ ଷ୍ଟପେଜ।
ଲାଷ୍ଟ ଷ୍ଟପେଜ ନାଇଁ? ଗରମଟା କ'ଣ ଗୁନୁ, ଖାଉନୁ? ଗରମ ନାଇଁ? କ'ଣ କିଣିଲୁ କ'ଣ ତୁ?
କ୍ୟାରମ ବୋର୍ଡ କିଣିଲି ଆଉ ଗୋଟେ କିଣିଲି।
କ୍ୟାରମ ବୋର୍ଡ କିଣି ଭାରି ଖୁସି ନାଇଁ? ଖୁସି ତ? ଆଜି ରାତିରେ ଯାଇ ଗୋଟେ ବାଜି ପକେଇଦବା ପାଉଡର ଟିକେ ମାରିକି। ନାଇଁ, ତାକୁ ଦବାନି, ତାକୁ ଦବାନି।
ମତେ
ହଁ।
ଏବେ ଯାଉ ଯାଉ।
ଯାଉ ଯାଉ ନା।
ଗରମ।
ସାଙ୍ଗମାନେ, ରାଉରକେଲାରୁ ବୁଲିବାଲି ପଳେଇ ଆସିଲୁ। ଯେଉଁ ଥକାପଣ, ରାତି 10ଟା ବାଜିଗଲା ଆସି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ତାର କିଛି ଖାଇବାକୁ ତ ଇଚ୍ଛା ନାହିଁ। ସେଠି ସିଏ ଚାଉମିନ ମଞ୍ଚୁରିଆନ ଦାବି ଦେଇଛନ୍ତି। ମୁଁ କହିଲି ନା, ଦିନମାନ ଖିଆ ହେଇନି, ମାନେ ମୁଁ ଖାଇବି ପଖାଳ। ମୋ ପାଇଁ କ'ଣ ଟିକେ ଭଜା ଭଜି କରୁଛନ୍ତି, ମୁଁ ପଖାଳ ଖାଇବି। ମୁଁ ଖାଇବିନି, ତୁ ଖାଇବୁ ପଖାଳ? ପୁଅ ବି ଖାଇବ ପଖାଳ। ତୁ ବି ଟିକେ ଖାଇବୁ କି ପଖାଳ? ଆଁ, ତୁ ତ ଖାଲି ଚିକେନ ଫିକେନ ଦାବି ଦେଇଛୁ ସେଠି, ଆଉ ଖାଇବୁ ଆଉ କ'ଣ?
ମୋ ଗୁଣ ଜାଣିନ। ମୁଁ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ଖାଇଥିବି ନା, ସନ୍ଧ୍ୟା 4ଟାରେ ବି ଯଦି ମୁଁ ଖାଏ, ରାତିରେ ମୋ ଖାଇବା ସ୍କିପ୍।
ଇଏ ଖାଲି ଯୋଉ ଖେଳ ହେଲା ସେଠି ନାଇଁ ରେ? ଆଁ, ଖାଲି ସେ ଗେମ୍।
ପୁରା ମାରିଲା, ବାଇକରେ ବସିଲା ପୁଣି। ମତେ ସବୁଠାରୁ କୋଉଟା ଭଲ ଲାଗିଲା କହିଲ? ଯୋଉ ଗନ୍ ବାଲା ଯୋଉ ମାରୁଥିଲା ଆଉ ବାଇକ୍ ବାଲା।
ସେ ପାଣି ବାଲାଟା ଭଲ ଯେ, ସେ ଛୋଟ ପିଲାଙ୍କ ପାଇଁ ଟିକେ ନାଇଁ। ଗୁନୁ, ତୋତେ ଭଲ ଲାଗିଲା? ଏଇ।
ନେକ୍ସଟ ଟାଇମ ଖେଳିଲେ ନେକ୍ସଟ।
ଆଁ? ଏଇ ଲାଇଟଟା ଆଣିଛୁ କିଣିକି, ଏ ଯୋଉ ଯାଇଥିଲୁ ହନୁମାନ ବାଟିକା। ନେକ୍ସଟ ଟାଇମ୍ ଆଜି ବା 600 ଟଙ୍କାରୁ ଆଜି 300 ଟଙ୍କା ସରେଇ ଦେଇଛି।
ଆଉ ନେକ୍ସଟ ଟାଇମ ଗଲେ ମୁଁ ଖେଳିବି। କୋଉଟା ଖେଳିବି କହିଲ? ସେ ଡଲ୍ ପିକଅପ୍ ବାଲା।
ମଙ୍ଗଳବାରିଆ ଯିବ, ତାଙ୍କର ହାଫ୍ ରେଟ୍ ରହୁଛି ନା? ନା, ସେଇଟା ଭଲ, ଆମେ ଜାଣିନଥିଲେ ନାଇଁ। କେତେ ସେ ଚାଲାକ ଲୋକ।
ତ ଆହୁରି ବି ଅଛି ତାଙ୍କର। ଆପ୍ ଟାକୁ ଡାଉନଲୋଡ କରିବାକୁ ପଡିବ। ଆପ୍ ଡାଉନଲୋଡ କରିକି ସ୍କାନ କରିକି ସବୁ କରିବାକୁ ପଡିବ। ସବୁ ଅପଡେଟ୍ସ ଆସିବ ତମ ପାଖକୁ, ମାନେ କୋଉ
କିଏ ଏତେ ଧନ୍ଦା କରିବ? ମାସରେ ଥରେ ଅଧେ ଯାଉଛି କି ନା।
ଆରେ, ଯୋଉ ଦିନ ଆସିବ ଜାଣିବ ନା। ଗୋଟେ ଗୋଟେ ଦିନ ସବୁ ଗେମ୍ ତମେ 9 ରୁପିଜ ରେ, ₹9 ସବୁ ଗେମ୍ ଯେତେଟା ଖେଳ 9 ଟଙ୍କା ଲେଖା।
ହଁ, ସେ ଘୋଡ଼ା ବି ସେଠି ଅଛି, ଦେଖିଛୁ ତ?
ସବୁ 9 ଟଙ୍କା ଲେଖା।
ମୁଁ ସେ ଘୋଡ଼ା ଉପରେ ବସିବି ଏଥରଟା ଗଲେ।
ସବୁ
9 ଟଙ୍କା।
ଯଦି ଆମେ ସେ ଆପ୍ଟା ଡାଉନଲୋଡ କଲେ।
ମାନେ ଆପ୍ ଟା ଡାଉନଲୋଡ କଲେ ନାଇଁ, ମାନେ ନୋଟିଫିକେସନ ଆସେ ତମ ପାଖକୁ, ଅପଡେଟ ଆସେ କି କୋଉ ଦିନ କୋଉ ଅଫର ଚାଲିଛି, କଣ ଚାଲିଛି, ସବୁ ଜାଣିବ ନା। ଆକ୍ଚୁଆଲି ଆମର ସେଟା ଅଛି କାର୍ଡ, ମାନେ ଆମକୁ ସ୍କାନ କରିକି ଆମକୁ ଆପ୍ଟା ଡାଉନଲୋଡ କରିବାକୁ ପଡିବ।
ହଁ, କରିଦବା ଆଉ।
ସେମିତି ବି ତ ମାସକୁ ଥରେ ଯାଉଛୁ। ଅପଡେଟ୍ ଯେତେବେଳେ ଆସିବ, ଯାହା ନୋଟିଫିକେସନ ଯାହା ଅପଡେଟ୍ ଆସିବ, ଜଣା ପଡିବ ଆମକୁ ଅଫର କୋଉ ଦିନ କଣ ଅଛି, ଆମେ ସେଇଦିନ ପ୍ଲାନ୍ କରିକି ଯିବା।
ମାମା।
ଓ।
ତ ଆମ ପାଖରେ ଏବେ ରେଡ୍ କାର୍ଡ ଅଛି, ତା ପାଖରେ ଟିକେ ଆଉ ଟିକେ ବଢିଲେ ବ୍ଲୁ କାର୍ଡ ହେଇଯାଏ, ତାପରେ ଆମ ପାଖରେ ଗୋଲ୍ଡେନ
ଗୋଲ୍ଡ କାର୍ଡ।
କଣ ଗୋଲ୍ଡ କାର୍ଡ?
ତିନିଟା କାର୍ଡ ଅଛି ନା, ରେଡ୍ କାର୍ଡ, ବ୍ଲୁ କାର୍ଡ।
ଆରେ ସେଇଟା ଅଧିକା ପଇସିକିଆ।
ଟଙ୍କା। ଗୋଲ୍ଡେନ କାର୍ଡ ହଉଛି 5000 ଟଙ୍କିଆ।
ହଁ, ସେଟା premium card.
Premium card, gold card 5000 ଆଉ
5000, 10,000।
ତୁ ବାଡ଼େ ଟିକେ ପଖାଳ, ସେ ଗପିବ। ତମେ ରାତି 10ଟା ବାଜିଲାଣି। ତମେ ତ ଗାଡ଼ି ଚଲଉନଥିଲ ନା, ଗାଡ଼ି ଚଲେଇ ଚଲେଇ ମୁଁ ନେଲି, ଚଲେଇ ଚଲେଇ ଆଣିଲି।
ଓ, ଗାଡ଼ି ଚଲେଇଲେ ଇଏ ଖାଲି।
ଆଉ? ଯେ ମୋ ପାଇଁ ଟିକେ ପଖାଳ ବାଢ଼ି ଦେ, ମୁଁ ପଖାଳ ଖାଇଦିଏ। ସାଙ୍ଗମାନେ, ପଖାଳ ଖାଇ ଆଜିର ବ୍ଲଗ ଟିକେ ଏଇଠୁ ଆମେ ଶେଷ କରିଦେବୁ ନା କ'ଣ?
ବାହାରେ ବୁଲି ବୁଲି ଆସିଲୁ, ରାତିରେ ପଖାଳ।
ପଖାଳ ଟିକେ ଖାଇଲେ ପେଟଟା ଥଣ୍ଡା ରହିବ ନା ଆଉ। ପଖାଳ ମାନେ ଆଉ ଓଡ଼ିଆ ପୁଅ ଆମେ, ପଖାଳ।
ନାହିଁ।
ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।